ଭୁବନେଶ୍ୱର ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ଚାଲିଛି ଜବରଦଖଲ ଉଚ୍ଛେଦ। ବିଡିଏ ପକ୍ଷରୁ ଏହା ହେଉଛି ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ। ବିଡିଏର 150 ଜଣିଆ ଟିମ୍ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ନୀରଜ ପଟ୍ଟନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ନୀରଜ, ସ୍ଥିତି କଣ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁମାନେ ଏଠି ପାଟିତୁଣ୍ଡ କରୁଥିଲେ, ବିରୋଧ କରୁଥିଲେ, ସେମାନଙ୍କୁ ପୋଲିସ ନେଇଯାଇଛି। ସବୁଠୁ ବଡ଼ କଥା ହେଉଛି, ଆମେ ଏହା ପୂର୍ବ ବୁଲେଟିନରେ ଦେଖାଉଥିଲେ, ଦେଖନ୍ତୁ, ଇଏ ହେଉଛି ଯେତେବେଳେ ରାଜ୍ୟରେ ଯେଉଁ ଗ୍ୟାସ୍ ଟାଙ୍କି, ଏଠି ଥିବା ଗୋଟେ ଉଠା ଘର, ଯେଉଁ ଜବରଦଖଲ ଘର ରହିଛି, ସେ ଘର ଭିତରୁ ବ୍ୟାପକ ପରିମାଣର 18 କେଜିଆ, 5 କେଜିଆ ଏବଂ 10 କେଜିଆ ଏଇଭଳି ସବୁ ଗ୍ୟାସ୍ ଟାଙ୍କି ଆ ଭିତରୁ ବାହାରିଛି। ଏ ଘର କାହାର ଜଣା ନାହିଁ। ଏ ଘରେ ତାଲା ପଡ଼ିଥିଲା ଏବଂ ତାଲା ପଡ଼ିବା ଫଳରେ ଯେତେବେଳେ ବିଡିଏ ଅଧିକାରୀମାନେ ଏଠି ଆସି ତାଲା ଭାଙ୍ଗିଥିଲେ, ସେତେବେଳେ ତାଙ୍କର ଆଖି ଖୋଚି ହେଇଯାଇଥିଲା। ଇଏ ଦେଖନ୍ତୁ, ଇଏ ସବୁ ଯେଉଁ ଟାଙ୍କି ରହିଛି, କେଉଁଥିରେ ଗ୍ୟାସ୍ ଫୁଲ୍ ଅଛି, କେଉଁଟା ଖାଲି ରହିଛି, ଖାଲି ଏବଂ ଗ୍ୟାସ୍ ଫୁଲ୍, ଯାହାକୁ ଗୋଟିଏ ଟାଙ୍କିରୁ ଅନ୍ୟ ଯେଉଁ 5 କେଜିଆ ଟାଙ୍କି ରହିଛି, ସେ 5 କେଜିଆ ଟାଙ୍କି ଏବଂ ଏଠି ରହିଛି 10 କେଜିଆ ଟାଙ୍କି। ଏ 5 କେଜିଆ ଏବଂ 10 କେଜିଆ ଟାଙ୍କିକୁ ଏଠି ଟ୍ରାନ୍ସଫର କରାଯାଉଥିଲା ଗ୍ୟାସ୍ ଏବଂ ସେ ଗ୍ୟାସ୍କୁ ଏମାନେ ଯେଉଁ ଚଢ଼ା ଦରରେ ଏଠି ବିକ୍ରି କରୁଥିଲେ ବୋଲି ଯାହା ସୂଚନା ମିଳିଛି। ଯେଉଁ ଘର ଏଠି ରହିଛି, 68.445 ଏକରରେ ପରିମିତ ଜାଗାରେ ଯେଉଁ ଘର ରହିଛି, ଏ ଘର ଯେଉଁ ଜମିକୁ ଏଠି ଗୋଟିଏ ଗୁଣ୍ଠ ଜମି 700 ଯେଉଁ 76 ଡିସମିଲ ଜମି, ସେ ଭୁବନେଶ୍ୱର ଗୁଣ୍ଠରେ ଏକରରେ ସେ ତାକୁ ଯେଉଁ ଦଲାଲ ମାନେ ଲୋକମାନଙ୍କୁ ଗୁଣ୍ଠ 1.5 ଲକ୍ଷରୁ 2 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ ଏବଂ 1.5 ଲକ୍ଷ 2 ଲକ୍ଷ ଟଙ୍କାରେ ବିକ୍ରି କରି ଏମାନେ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ। କୌଣସି ପ୍ରକାର କାଗଜପତ୍ର ଦେଉନଥିଲେ। କେବଳ ଏମାନେ ଯେଉଁ ରହିଛନ୍ତି, ଏମାନେ ଯେଉଁ ଜମିକୁ ଦଉଥିଲେ, କେବଳ ଯେଉଁ ସାଇଡ୍ କରୁଥିଲେ, ସାଇଡ୍ କରିକି ଏମାନେ ଜମି ଦଉଥିଲେ। ଏବଂ ବିଡିଏକୁ ଏ ଜମି 2015 ମସିହାରେ ସେତେବେଳର ସରକାର ହସ୍ତାନ୍ତର କରିଥିଲେ। ବିଡିଏର ଗୋଟେ ବଡ଼ ପ୍ରୋଜେକ୍ଟ ହେବାର ଏଠି ରହିଥିଲା ଏବଂ ସେ ବଡ଼ ପ୍ରୋଜେକ୍ଟକୁ ଖାତିର ନ କରି ସାଧାରଣ ଲୋକେ ଏଠାରେ ଯେଉଁ ଘର ତିଆରି କରିଥିଲେ, ଜମି ବିକ୍ରି ହେଉଥିଲା, ଘର ବିକ୍ରି ହେଉଥିଲା, ଘର ତିଆରି କରିକି ବିକ୍ରି କରୁଥିଲେ ଏବଂ ସେ ଘର ଗୋଟିଏ ଦିନରେ, ଯେତେ ଘର ତିଆରି ହେଇଛି ସବୁ ଗୋଟିଏ ଦିନରେ ତାକୁ ପୂଜା କରାଯାଇଥିଲା। ଆଉ ମୁଁ ଦୁର୍ଗାକୁ କହିବି ଡାହାଣ ପଟେ ଦେଖେଇବା ପାଇଁ, ଏ ଘରକୁ, କିଛି ଘରକୁ ବିଦ୍ୟୁତ ସଂଯୋଗ ମଧ୍ୟ ଦିଆଯାଇଥିଲା ଏବଂ ବିଦ୍ୟୁତ ସଂଯୋଗ, ପାଣି ଉପରେ ପାଣି ଟାଙ୍କି ବସିଥିଲା, ତଳେ ବୋରିଂ ହେଇଥିଲା ଏବଂ ଆପଣ ଦେଖନ୍ତୁ, ଏଠି ଏସି ଲଗେଇକି ମଧ୍ୟ ଲୋକମାନେ ଘରେ ରହୁଥିଲେ। ଏବଂ ଏ ବିଦ୍ୟୁତ କନେକ୍ସନ ଏମାନଙ୍କୁ ଦେଲା କିଏ? କାରଣ ଯଦି ବିଦ୍ୟୁତ ବିଭାଗରେ କୌଣସି ପ୍ରକାର ସାଧାରଣ ଲୋକଟିଏ ଯାଉଛି ବିଦ୍ୟୁତ କନେକ୍ସନ କରିବା ପାଇଁ, ତାଙ୍କୁ ଅନେକ କାଗଜପତ୍ର ମଗାଯାଉଛି, ଘରର ପଟ୍ଟା ମଗାଯାଉଛି, ଯୋଉ ଆଧାର କାର୍ଡ ମଗାଯାଉଛି ଏବଂ ଆଧାର କାର୍ଡ ସହିତ ଘରର ବିଡିଏ ପ୍ଲାନ୍।
କିନ୍ତୁ ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ନୀରଦ, ଇଲେକ୍ଟ୍ରିକ କନେକ୍ସନ କଥା କୁହନ୍ତୁ, ପାଣି କଥା, ଏ ସବୁ କିଭଳି ଭାବେ ସପ୍ଲାଏ କରାଯାଉଥିଲା ବା ପ୍ରଦାନ କରାଯାଉଥିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଏ ସବୁ ସାମଗ୍ରୀ ଯୋଉ ସେମାନେ ଲଗେଇଛନ୍ତି, ଦେଖନ୍ତୁ, ଯୋଉ ବିଦ୍ୟୁତ କନେକ୍ସନ କୁହନ୍ତୁ, ଏଠି ଗ୍ୟାସ୍ କନେକ୍ସନ ମଧ୍ୟ କୁହନ୍ତୁ, ଗ୍ୟାସ୍ 5 ଲିଟରିଆ ଗ୍ୟାସରେ କନେକ୍ସନ ପାଇଁ କୌଣସି ଆପ୍ଲାଇ ନଥିଲା।
ହୁଁ ହୁଁ।
ଅଧିକ ପଇସା ଦଉଥିଲେ ଲୋକେ, ଅଧିକ ପଇସା ଦେଇକି ଗ୍ୟାସ୍ କିଣୁଥିଲେ। ଏବଂ ଏ ଦେଖନ୍ତୁ, ଘର ଭିତରୁ ସମସ୍ତ ଯୋଉ ରହିଛି ଆସବାବପତ୍ର, ତାକୁ ପ୍ରଥମେ 2 ଦିନ କୁହାଯାଇଥିଲା ଏବଂ କୁହାଯିବା ପରେ ଏଠି ଜଣେ ମା ଅଛନ୍ତି। ମା, ଏଠି ଆପଣ ଘର କିଣିଥିଲେ? ଘର କିଣିଥିଲେ?
ଆଜ୍ଞା, ଜାଗା କିଣିକି ଘର କରିଥିଲୁ।
ଜାଗା କିଣିଥିଲେ? ଆପଣ ଜାଣିନଥିଲେ ସରକାରୀ ଜାଗା ଏଇଟା? କେତେ ପଇସା ଦେଇଥିଲେ?
90,000।
ଗୁଣ୍ଠକୁ 90,000?
ନା, 600କୁ, 600 ସ୍କୋୟାର ଫୁଟକୁ 90,000।
ଆପଣଙ୍କୁ କିଏ ଦେଇଥିଲା ଜାଗା?
ସାମପୁର ବାଲାଙ୍କଠୁ କିଣିଛି।
କିଛି ନାଁ ଜାଣିଛନ୍ତି କିଏ ଦେଇଥିଲେ?
ନା, ଜାଣିନି, କିନ୍ତୁ ସାମପୁର ବାଲାଙ୍କଠୁ କିଣିଛି।
ମାନେ ଜାଗାର ଏଗ୍ରିମେଣ୍ଟ କେବଳ ଦେଖେ ଏଗ୍ରିମେଣ୍ଟ କରିଥିଲେ ନା ନାଇଁ ଖାଲି ଜାଗା ଦେଖେଇ ଦେଇଥିଲେ?
ନା, ପେପର କରିକି ଦେଇଛନ୍ତି।
ପେପର କରି ଦେଇଛନ୍ତି। ଆପଣଙ୍କୁ ପେପର କରି ଦେଇଥିଲେ?
ଆଜ୍ଞା, ପେପର କରି ଦେଇଥିଲା।
ଆପଣ କାହାଠୁ ନେଇଥିଲେ ଜାଗା?
ଆମ ସେ ନାଁ କହିବିନି, ଆମ ଜଣଙ୍କଠୁ, ସାମ୍ପୁର ଜଣଙ୍କଠୁ ନେଇଥିଲି।
ସାମପୁରରୁ ଜଣକୁ।
ନେଇଥିଲା। ଆପଣ ପଇସା ଏତେ କମ ପଇସାରେ କେମିତି ଜାଗା ମିଳିଯିବ ବୋଲି ଆପଣ
ଏଇଟା ଆମକୁ ସେତେବେଳେ କହିଥିଲା, କ'ଣ କହିଲା, ଏଇଟା ଯେଉଁ ଆଗରୁ ଯେଉଁ ରାଜା ଥିଲେ ତାଙ୍କୁ ଦାନ କରିଦେଇଛି, ତାଙ୍କ କତିରେ ଡକୁମେଣ୍ଟ ଥିଲା, ଆମକୁ ଦାନ ଜାଗା କମ୍ ରେଟ୍ରେ ଦେଇଦେଇଛି। ଆଉ ଆମେ ସେଇ ହିସାବରେ ଜାଗା ଲକ୍ଷ ଟଙ୍କାର ଜାଗା କିଣିକି ଆମେ ଘରଟା କରୁ।
ଘର କରିବା ପାଇଁ କେତେ ଖର୍ଚ୍ଚ କରିଥିଲେ?
ମୁଁ ଲକ୍ଷ ଟଙ୍କାର ଜାଗା କିଣିଥିଲି, ତାପରେ ଆମର ଖର୍ଚ୍ଚ ହେଇଯାଇଛି ନିହାତି 2 ଲକ୍ଷ ଖର୍ଚ୍ଚ ହେଇଯାଇଛି।
2 ଲକ୍ଷ।
2 ଲକ୍ଷ
କେତେ ଫୁଟରେ କେତେ ଫୁଟ ଜାଗାକୁ ନେବେ?
800 square foot.
800 square ଫୁଟକୁ ଜାଗାକୁ ପୁରା ଦଉଥିଲେ ଆଜ୍ଞା।
ଏବେ ମୁଁ ଏକୁଟିଆ ହେଲେ ମୁଁ ଗୋଟେ ଚଳିଯାନ୍ତି। ମୋ ଘରେ ଜଣେ ଅଛି, 7 ମାସ ପ୍ରେଗନେଣ୍ଟ ଜଣେ ଅଛନ୍ତି, ତାକୁ ନେଇ ମୁଁ କୁଆଡ଼େ ରଖିବି? ଏବେ ମୋ ଜିନିଷ ଗୁଡ଼ା ସବୁ ବାହାରେ ଅଛନ୍ତି, ମୁଁ ତାକୁ ନେଇ କୁଆଡ଼େ ରଖିବି ଏବେ?
ସରକାରୀ ଜାଗା ଯେହେତୁ ଆପଣ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି, ସରକାର ତ ଦିନେ ନା ଦିନେ
କୁହା ହେଇଥିଲା ର ଆମକୁ ସେତେବେଳେ କୁହା ହେଇଥିଲା, ଶୁଣନ୍ତୁ ସାର୍, ଆମକୁ ସେତେବେଳେ କୁହା ହେଇଥିଲା ଏଇଟା ଇଏ ଯେଉଁ କେସ୍ ଚାଲିଛି, ଯେତେବେଳେ କେସ୍ ଚାଲିଛି କହିଥିଲା, କହିଲା ନା କେସ୍ ଚାଲିଛି, 90 ବର୍ଷ କେତେ ବର୍ଷ କେସ୍ ଚାଲିବ ସେମିତି କୁହା ହେଇଥିଲା। କିନ୍ତୁ ଏଥର ଯେଉଁ ମୁଁ ଜାଣିବା ବିଷୟରେ ଜାଣିଲି ବି ସରକାର ଏ କେସ୍ରେ ଫାଇନାଲ ହେଇଯାଇଛି, ସିଏ ଜିତି ଯାଇଛି, ସେଇଥିପାଇଁ ଆମକୁ ଭଙ୍ଗାରୁଜା କରୁଛି। ଆଉ
ରାଜଧାନୀରେ ଏତେ ଶସ୍ତାରେ ଜାଗା ମିଳିବ ବୋଲି ତମେ କେବେ ଆଶା କର?
ମୁଁ ଜାଣିଛି ସାର୍, ମୁଁ ଜାଣିଛି ଏତେ ଶସ୍ତାରେ ଜାଗା ମିଳିବନି ରାଜଧାନୀରେ, କିନ୍ତୁ ଆମେ ଗରିବ ଲୋକ କୋଉଠି ଖାଇବୁ? ଆମର ଭୂମିହୀନ, ଆମେ ଯାଇକି କୋଉଠି ରହିବୁ, କୋଉଠି ଖାଇବୁ ପିଇବୁ? ଆମର ସରକାର ତ ସେମିତି ଆମେ ଭୋଟ ଦେଇଛୁ ସିନା, ଏଇଠି ଆମେ କୋଉଠି ରହିବୁ? ଆମର ଗାଁରେ ବି ଇନକମ୍ ନାହିଁ ସେମିତି, ଆମେ ରହିବୁ କୋଉଠି? ବୁଝିଲେ ସାର୍?
ପ୍ରିୟଙ୍କା, ଦେଖନ୍ତୁ ଏଠି ଗୋଟିଏ ପରେ ଗୋଟିଏ ଘର।
ଏଇଠି ଆଉ ଗୋଟେ କଥା ଯାହା ଆପଣ ପ୍ରତିକ୍ରିୟା ନଉଥିଲେ ନୀରଜ, ଯାହା ଆମେ ଶୁଣୁଛୁ ଲୋକଙ୍କ ଠାରୁ ଯେ ସେମାନଙ୍କୁ ଏ ଜମି କିଏ ଦେଇଥିଲା, ଏତେ ଆପଣ ଯାହା କହୁଛନ୍ତି ଏତେ କମ ଟଙ୍କାରେ ସରକାରୀ ଜମିକୁ ଜବରଦଖଲ କରି ଲୋକଙ୍କୁ ପ୍ରଦାନ କରାଯାଇଛି, ତା ପୁଣି କମ ମୂଲ୍ୟରେ, କିଏ ସବୁ କାରବାର କରୁଥିଲା ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ସେ ବାବଦରେ କିଛି ତନାଘନା କରାଗଲାଣି କି? ଏବେ ତ ଉଚ୍ଛେଦ ପ୍ରକ୍ରିୟା ଇଏ ଜାରି ରହିଛି, କିନ୍ତୁ ଲୋକଙ୍କର ଅଭିଯୋଗ ଯେଭଳି ସାମ୍ନାକୁ ଆସୁଛି, ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି ଯେ ସେମାନଙ୍କୁ ବିକ୍ରି କରାଯାଇଥିଲା ଏ ଜାଗା, ସେ ସବୁ ନେଇ କଣ ତଦନ୍ତ ଚାଲିଛି?
ଦେଖନ୍ତୁ ଏଠି ଯୋଉମାନେ ଜାଗା ବିକ୍ରି କରୁଥିଲେ ସେମାନେ କିଏ, ସେମାନଙ୍କର ନାଁ।
ହୁଁ
ପ୍ରିୟଙ୍କା, ଦେଖନ୍ତୁ ଏଠି ଯୋଉମାନେ ଜାଗା ବିକ୍ରି କରୁଥିଲେ ସେମାନଙ୍କର ନାଁ କ'ଣ, ସେମାନଙ୍କର ଯୋଉ ଘର କୋଉଠି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ବିଡିଏ, ବିଏମସି ଏବଂ ପୋଲିସ ସମସ୍ତେ ଜାଣିଛନ୍ତି, କିନ୍ତୁ ସେମାନଙ୍କ ନିକଟରେ ପହଞ୍ଚିବା ତାଙ୍କ ପାଖରେ କଷ୍ଟସାଧ୍ୟ ହେଇଯାଉଛି।
ହୁଁ
କାରଣ ସମସ୍ତେ ଯୋଉ ଶ୍ୟାମପୁରର ବଡ଼ ବଡ଼ ଲୋକ ଏବଂ କୌଣସି ନା କୌଣସି ରାଜନୈତିକ ଦଳର ସେମାନେ ହେଉଛନ୍ତି ସଭ୍ୟ, ତେଣୁ ତାଙ୍କ ପାଖରେ ନ ପହଞ୍ଚି ସେମାନେ ଯେଉଁମାନେ ପ୍ରକୃତରେ ଗରିବ ଲୋକଙ୍କୁ ଠକି ଏହା ଏକ ରାଜରାଜୁଡ଼ିଆ ଜମି ତାଙ୍କ ନାଁରେ ହେଇଯାଇଛି, ମିଛ ଯେଉଁ ପଟ୍ଟା ଦେଖେଇଥିଲେ, ମିଛ ଯେଉଁ ଫଲ୍ସ ଦଲିଲ ଦେଖେଇଥିଲେ, ଫଲ୍ସ ପଟ୍ଟା ଫଲ୍ସ ଦଲିଲ ଦେଖେଇ ଗରିବ ଲୋକଙ୍କ ଠାରୁ ଗୋଟିଏ ଗୁଣ୍ଠ ଜମି ପାଇଁ 90,000 ଟଙ୍କା ନେଇଥିଲେ ଏବଂ ଲୋକମାନେ ତାଙ୍କ ହାତରୁ ଏ ଜମି ତିଆରି କରିଥିଲେ।
ହୁଁ
ଏବଂ କୌଣସି ପ୍ରକାର ଅସୁବିଧା ପାଇଁ ବର୍ତ୍ତମାନ ପୁରା ପୋଲିସ ହାତ ପ୍ଲାଟୁନ ପୋଲିସ ଫୋର୍ସ ଆପଣ ଦେଖନ୍ତୁ ଏଠି ପୁରା ଏ ଯେଉଁ କାଳେ କୌଣସି ପ୍ରକାର ଗଣ୍ଡଗୋଳ ଘଟିବ ଏ ଜାଗାକୁ ପୁରା ଜଗିକି ରହିଛନ୍ତି ଏବଂ ଜଗିକି ରହି ଏଠି କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେଥିପାଇଁ ଚେଷ୍ଟା ଚାଲିଛି।
ହୁଁ
ତେଣୁ ଆମେ କହିପାରିବା ଯେ ଯେଉଁଭଳି ଭାବରେ ସରକାରୀ ଜମିରେ ଘର କଲେ କାହାକୁ ବି ନିସ୍ତାର ନାହିଁ ଏବଂ କାହାକୁ ନିସ୍ତାର ନାହିଁ।
ହଁ, ପ୍ରାୟ କେତେ ଲୋକ ଏଠି ରହୁଥିଲେ, ପରିବାର ନେଇ କେତେ ସଂଖ୍ୟା କେତେ ରହିଥିଲା, ସେ ବାବଦରେ କୋଉ ସୂଚନା ରହୁଛି ନୀରଜ?
ଏବଂ ଦେଖନ୍ତୁ ଏଠି ପ୍ରାୟ 200ରୁ 230 ଘର ନିର୍ମାଣ ସରିଥିଲା ଏବଂ ଆହୁରି ଯେଉଁ ଆଗକୁ ଆମେ ଟିକେ ଦେଖେଇବୁ, ଆହୁରି ଘର ତିଆରି କରିବା ପାଇଁ ଏମାନେ ବର୍ତ୍ତମାନ ଚେଷ୍ଟା ଚାଲିଥିଲା।
ହୁଁ
ଗୋଟିଏ ପରେ ଗୋଟିଏ ଜମି ପୁରା କରାଯାଇ କିଭଳି ଭାବରେ ବିକ୍ରି କରାଯିବ ସେଥିପାଇଁ ଚେଷ୍ଟା ଚାଲିଥିଲା। ଏବଂ ଯଦି କହିବା ଯେ ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ଏ ଯେଉଁ ଜମି ରହିଛି ଏ ଜମିରେ ଯେଉଁମାନେ ବି ଘର ତିଆରି କରିଥିଲେ ନିଜ ହାତରୁ ପଇସା ଦେଇ ଘର କରିଥିଲେ ଏବଂ ଏମାନେ ଗରିବ ଲୋକ ଥିଲେ, ୟାଙ୍କୁ ଯେଉଁମାନେ ଠକିଛନ୍ତି, ଏମାନଙ୍କ ଠାରୁ ଯେଉଁମାନେ ଅର୍ଥ ନେଇଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ଦରକାର।
ହୁଁ
ପୋଲିସ ପ୍ରଶାସନ କୁହନ୍ତୁ, ବିଡିଏ କୁହନ୍ତୁ, ତାଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ ହେବାର ଆବଶ୍ୟକତା ରହିଛି। ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେଲେ ହୁଏତ ଆଉ ଭବିଷ୍ୟତରେ କେହି ବି ଏଠାରେ ଯେଉଁ ସରକାରୀ ଜମିରେ ଘର କରିବାକୁ ଚେଷ୍ଟା କରିବେ ନାହିଁ। କାରଣ ଯଦି ଗୋଟିଏ ଜାଗାରେ ଦଲାଲମାନଙ୍କ ଉପରେ ଆକ୍ସନ ନିଆଯିବ ତାହେଲେ ତା ପରବର୍ତ୍ତୀ ଅବସ୍ଥାରେ ଆଉ କୌଣସି ଦଲାଲ ମୁଣ୍ଡ ଟେକିବେ ନାହିଁ କିମ୍ବା ଏଠି କୌଣସି ପ୍ରକାର ସେଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ।
ହୁଁ
ଯେତେବେଳେ ଗୋଟିଏ ଗୋଟିଏ ଘର ତିଆରି ହେଲା, ଯେତେବେଳେ ଆସ୍ତେ ଆସ୍ତେ ରାତାରାତି ତ ସବୁ ଘର ତିଆରି ହେଇନି, ପ୍ରଥମେ ଗୋଟିଏ ଯୋଡ଼ିଏ ଘର ତିଆରି ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ଘର ତିଆରି ହେଲା। ତେଣୁ ଆମେ କହିପାରିବା, ଆପଣ ଦେଖନ୍ତୁ ଇଏ ପୁରା ଦୃଶ୍ୟ ମୁଁ ଗୋଟିଏ ପରେ ଗୋଟିଏ ଦେଖାଉଛି କିଭଳି ଭାବରେ ଏଠାରେ।
ବିଲକୁଲ କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆମକୁ ଲଗାତାର ନିରଦ ଖବର ଦେଇ ଆସୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଠକୁଛନ୍ତି ଦଲାଲ ମାନେ, ସରକାରୀ ଜମିକୁ ଜବରଦଖଲ କରୁଛନ୍ତି କମ ଦରରେ। ଯେଉଁମାନେ କି ଗରିବ ଲୋକ ରହୁଛନ୍ତି ସେମାନଙ୍କୁ ଟାର୍ଗେଟରେ ରଖୁଛନ୍ତି, ସେମାନେ କିଛି ଜାଣିପାରିବେ ନାହିଁ, ତାଙ୍କୁ କାଗଜପତ୍ର ଦେବା କଥା ମଧ୍ୟ କୁହାଯାଉଛି, ହୁଏତ ଏ ମଧ୍ୟ ଡୁପ୍ଲିକେଟ୍ ହୋଇଥାଇପାରେ। ଏ ସବୁର ତନାଘନା କରିବା ଦ୍ୱାରା ଏ ଜଣାପଡ଼ିବ ଯେ ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ଏଭଳି ସରକାରୀ ଜମିକୁ ଜବରଦଖଲ କରି ଲୋକଙ୍କୁ, ଗରିବ ଲୋକଙ୍କୁ ଠକୁଛନ୍ତି ଦଲାଲ ମାନେ, ସେ ନେଇ ମଧ୍ୟ ତଦନ୍ତ କରାଯିବା ଏଠି ଆବଶ୍ୟକ ରହୁଛି। ଏବେ ଆପଣ ଦେଖୁଛନ୍ତି ଯେଭଳି ନିରଦ କହୁଥିଲେ ପ୍ରାୟ 200 ଲୋକ ଏଠି ରହୁଥିଲେ, ହୁଏତ ଆହୁରି ଘର ମଧ୍ୟ ବନୁଥିଲା ଅନେକ ଘର, କିନ୍ତୁ ଏବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଲୋକଙ୍କ ଅସନ୍ତୋଷ ମଧ୍ୟ ଟିକେ ସାମ୍ନାକୁ ଆସୁଛି। ତାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଟିକେ ଦୃଶ୍ୟ ମଧ୍ୟ ନିରଦ ଆମକୁ ଦେଖାନ୍ତୁ, ଇଏ ଉଚ୍ଛେଦ ପ୍ରକ୍ରିୟା ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିବ, କଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ତ ଆଜି ଦିନ ସାରା ଏଠାରେ ଉଚ୍ଛେଦ ପ୍ରକ୍ରିୟା କରାଯିବ ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରାୟ 8ଟି ଯେଉଁ ରହିଛି ଜେସିବି ଗାଡ଼ି ଏବଂ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ତା ସହିତ ବିଡିଏ, ଜିଏ ଏବଂ ବିଏମ୍ସିର ଯେଉଁମାନେ ଅଧିକାରୀ ଅଛନ୍ତି, ଭରତପୁର ଥାନା ଅଧିକାରୀ ନିଜେ ଏବଂ ଏସିପି ଜୋନ୍ 3 ସେ ମଧ୍ୟ ଆସିଛନ୍ତି, 7 ଜଣ ଏସିପି ଆସିଛନ୍ତି ଏବଂ ତା ସହିତ ଯେଉଁମାନେ ଫୋର୍ସ ରହିଛନ୍ତି ସେମାନେ ମଧ୍ୟ ଲୋକମାନଙ୍କୁ ପ୍ରଥମେ ଅନୁରୋଧ କରୁଛନ୍ତି ଯେ ଏଠାରୁ ଘର ଯେଉଁମାନଙ୍କର ଅଛି ସେମାନେ ବାହାର କରି ନେଇଯାଆନ୍ତୁ, ଘର ସବୁ ଖାଲି କରନ୍ତୁ। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଲୋକ କିଭଳି ଭାବରେ ନିଜ ଘରୁ ସ୍ୱତଃପ୍ରବୃତ୍ତ ଭାବରେ ଘର ଖାଲି କରୁଛନ୍ତି ଏବଂ ଘର ଖାଲି କରି ଏଠାରୁ ଯାଉଛନ୍ତି। ବିଡିଏର ଅଧିକାରୀ ଅଛନ୍ତି ଏଠି, ଟିକେ ପଚାରିବା ଯେ ପ୍ରକୃତରେ ଏଇ ଯୋଉ ଜମି ଦିଆହେଇଥିଲା ସାର୍, ଆଜି କ'ଣ ଏଭିକ୍ସନ ସରିଯିବ ଆଜି ନା କେତେ ଦିନ ଲାଗିବ?
ନାଇଁ, ଆମ 3 ଦିନ ଅଛି ପ୍ରୋଗ୍ରାମ, 3 ଦିନର ପ୍ରୋଗ୍ରାମ ଅଛି।
3 ଦିନ ପ୍ରୋଗ୍ରାମ ଅଛି।
ହଁ,
ସାର୍, ଏଇ ଜମିକୁ କ'ଣ ବିଡିଏକୁ ହସ୍ତାନ୍ତର କରାଯାଇଥିଲା?
ୟେସ୍।
ସାର୍, କେବେ କରାଯାଇଥିଲା?
ଏଇଟା 2000 ଏକ୍ଜାକ୍ଟ ଡେଟ୍ ନାହିଁ, କିନ୍ତୁ ଯିଏ ତରଫରୁ କରାଯାଏ।
2015 ମସିହାରେ ସରକାର ଦେଇଥିଲେ।
ହଁ,
ଏଠି କ'ଣ ପ୍ରୋଜେକ୍ଟ ହବ ବୋଲି ଆପଣଙ୍କର ଥିଲା
ନାଇଁ, ସେଇଟା ଏକ୍ଜାକ୍ଟ ମୁଁ ଜାଣିନି, କେଉଁ ଇଏରେ ରେକର୍ଡ଼ ଦେଖିଲେ ମୁଁ କହିପାରିବି। କିନ୍ତୁ ଏଇଟା ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଯେହେତୁ ଆମ ଲ୍ୟାଣ୍ଡରେ ଅଛି, ଆମେ ତାଙ୍କୁ ଡ୍ୟୁ ପ୍ରୋସିଜିଓର ଫଲୋ କରି ତାଙ୍କୁ ଏଭିକ୍ସନ୍ କରାହେଉଛି। ତାଙ୍କୁ ନୋଟିସ୍ କରାହେଇଥିଲା, ଆନାଉନ୍ସମେଣ୍ଟ କରାହେଇଥିଲା ଯେ ଛାଡ଼ିବା ପାଇଁ।
ସାର୍? ଏଠି ସାର୍, ବିଡିଏ ଯୋଉ ବର୍ତ୍ତମାନ ଯେତେବେଳେ ୟାକୁ ଆକ୍ୱାର କଲା, ଆମେ ଦେଖୁଛୁ ପଛରେ ଏଇ ଯୋଉ ରହିଛି ଆପଣଙ୍କର ପାଚେରୀ ରହିଛି, ବିଡିଏ ତରଫରୁ ଏ ଜମିକୁ ବିଡିଏର ବୋଲି ଏଠି ପାଚେରୀ କରାଯାଇଥିଲା, ଏଇ ସବୁ ଲମ୍ବା ପାଚେରୀ ଦେଖାଯାଉଛି। ଏବଂ ବିଡିଏ ଯେତେବେଳେ ପାଚେରୀ କଲା, ଯେତେବେଳେ ପ୍ରଥମେ ଆରମ୍ଭ ହେଲା ଘର, ସେତେବେଳେ କାହିଁକି ବିଡିଏ ୟା ପ୍ରତି ଦୃଷ୍ଟି ଦେଲାନି? ସେତେବେଳେ ହୁଏତ ଦେଇଥିଲେ ଏତେ ବଡ଼ ଏଭିକ୍ସନ ଆଜି ମାନେ ଭୁବନେଶ୍ୱରର ସବୁଠୁ ବଡ଼ ଏଭିକ୍ସନ ବିଡିଏ ହାତ ମାରିଛି ଏବଂ ବହୁତ ବିରୋଧର ମଧ୍ୟ ସମ୍ମୁଖୀନ ହେଇଛି। ଲୋକମାନେ ପ୍ରଥମେ ଆସିକି ବିରୋଧ କରୁଥିଲେ, ତାକୁ କ'ଣ କହିବେ?
ନାଇଁ, ଆମେ ଇନିସିଆଲି ଷ୍ଟେଜରେ ଆମେ ମଧ୍ୟ ଆସିକି ଏଭିକ୍ସନ୍ ଏଠି କରିଛୁ। ବହୁତ ଘର ଏଭିକ୍ସନ୍ ବି ହେଇଛି ଆଗରୁ ବିଭିନ୍ନ କ୍ଷେତ୍ରରେ। ତାପରେ ଲୋକମାନେ ବହୁତ ବିରୋଧ ବି କରିଛନ୍ତି। ଏଭିକ୍ସନ୍ ଯେ ଆଜି ହେଇଛି ନାହିଁ, ତା ପୂର୍ବରୁ ମଧ୍ୟ ଆମେ ଏଭିକ୍ସନ୍ କରାହେଇଛି ବିଡ଼ିଓ ତରଫରୁ।
ନୋଟିସ୍ ଦିଆଯାଇଥିଲା ଲୋକଙ୍କୁ?
ୟେସ୍, ସବୁ ଦିଆହେଇଛି, ଡ୍ୟୁ ପ୍ରୋସିଜର ଫଲୋ କରାହେଇଛି। କିଛି କେସ୍ ଲ୍ୟାଣ୍ଡ ଅଛି, ତାକୁ ଆମେ ଛାଡ଼ିକି ଅନ୍ୟ ଗୁଡ଼ାକ ଆମେ କରୁଛୁ।
ସାର୍, ସେପଟେ ଯେଉଁ ରହିଛି ଏ ରାସ୍ତାର ବାମ ପଟେ ଯଦି ଦେଖିବା, ସେଠି କିଛି ଘର ରହିଛି ଯେଉଁମାନେ କି ଯେଉଁ କୋର୍ଟର ନିର୍ଦ୍ଦେଶ ବଳରେ ରହିଛନ୍ତି।
ନାଇଁ, କୋର୍ଟର ନିର୍ଦ୍ଦେଶ ଯେଉଁଗୁଡ଼ା ରହିଛି, ଯେଉଁ ଲ୍ୟାଣ୍ଡ ଗୁଡ଼ାକ ଅଛି, ତାକୁ ସେ ଲ୍ୟାଣ୍ଡ ଗୁଡ଼ାକ ସ୍ଥିତାବସ୍ଥା ଯେଉଁଗୁଡ଼ା ବଜାୟ ରହିଛି ତାକୁ ଛାଡ଼ିକି ବାକି ଅନ୍ୟ ସବୁ ଲ୍ୟାଣ୍ଡ ଗୁଡ଼ାକର ଯେତେ ଯାହା ଅଛି, ଆମେ 3 ଦିନ ଆମେ ଏଭିକ୍ସନ୍ ପ୍ରୋଗ୍ରାମ ଜାରି ରହିବ ସରିବା ପର୍ଯ୍ୟନ୍ତ। ଯଦି ନସରେ ମଧ୍ୟ ଆମେ ଏକ୍ସଟେନସନ୍ ମଧ୍ୟ କରିବୁ।
ନିଶ୍ଚିତ ଭାବରେ ଯଦି 3 ଦିନ ମଧ୍ୟରେ ଏଭିକ୍ସନ ନ ସରେ ତାହେଲେ ନିଶ୍ଚିତ ଭାବରେ ଏକ୍ସଟେନସନ କରିବେ। ଆମେ ପୁଣି ଗୋଟିଏ ଦେଖାଉଛୁ 65 ଏକର ଜମିରେ କିଭଳି ଭାବରେ ସବୁ ପଟକୁ ରାସ୍ତା ଯାଇଛି। ଦେଖନ୍ତୁ, ଗୋଟିଏ ଗୋଟିଏ ବ୍ଲକ ସବୁ ତିଆରି ହେଇଛି, ସେ ବ୍ଲକ ଭିତରକୁ ରାସ୍ତା ଯାଇଛି। ଏବଂ ଏଠି ଗତ କିଛି ଦିନ ତଳେ ଭରତପୁର ଥାନା ଅଞ୍ଚଳରେ ଏଇ ଜାଗାରେ ବମିଂ ହେଇଥିଲା ଏବଂ କିଛି ଯେଉଁ ରହିଛନ୍ତି, ଯେଉଁ ଲୋକ ରହିଛନ୍ତି, ସେମାନେ ଏଠି ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ, ପୋଲିସ ଫୋର୍ସ ଆସିକି ପହଞ୍ଚିଥିଲା। ଏବଂ ଆପଣ ଦେଖନ୍ତୁ ଏଠି କିଭଳି ଭାବରେ ଲୋକମାନଙ୍କୁ ବାହାର କରିଦିଆଯାଇଛି ଏବଂ ଲୋକମାନେ ବର୍ତ୍ତମାନ ଯେଉଁ ଦଲାଲମାନଙ୍କର ହାବୁଡ଼ରେ ପଡ଼ି କିଭଳି ଭାବରେ ଗୋଟିଏ ଗୋଟିଏ ଜମି ଯେଉଁ ରହିଛି, ଯେଉଁ ଗୋଟିଏ ଏକର ଜମିକୁ 90,000 ଟଙ୍କା ଦେଇକି କିଣିଛନ୍ତି, ଘର ତିଆରି କରିଦେଇଛନ୍ତି। ମା,
ଆଉ କଣ କହିବା, ସବୁ ତ ନେଇଗଲେ। ସେତେବେଳେ ଜାଗା ଯେତେବେଳେ ବିକୁଛନ୍ତି, ସେମାନେ ତ ସେତେବେଳେ ଧରି ପାରିନାହାନ୍ତି। ଏବେ ଘର କରିଛି ମାନେ ଆମର ଯୋଉମାନେ ବିକୁଛନ୍ତି ତାଙ୍କୁ ତ ଧରିବା କଥା। ସେମାନେ ଆମକୁ ଜାଗା ଦେଲେ ବୋଲି ଆମ ଲୋଭ ଦେଖେଇଲେ, ରୁହ ତମର କୌଣସି ଅସୁବିଧା ନାହିଁ। ଏବେ କାହିଁକି ଅସୁବିଧାରେ ପକଉଛନ୍ତି? ସେତେବେଳେ ସବୁ ରାଜନୀତି ସବୁ କିଛି ଆସୁଛନ୍ତି, ସେତେବେଳେ ଜାଗା ବିକୁଛନ୍ତି, ସେତେବେଳେ ରାଜନୀତି କରି ଆସିଲେନି। ଘର ଦି ଘର ଗୋଟେ ବଖରା କି ଦି ବଖରା ହଉଛି,
ଆପଣ କାଗଜପତ୍ର ଦେଖିଥିଲେ ଘର ଯେତେବେଳେ କିଣିଲେ?
ଆମକୁ ତ କୋର୍ଟ କାଗଜ କରି ଦେଇ ଦଉଛି, କୋର୍ଟ କାଗଜ କରି ଦେଇକି ନେଇଯାଉଛି।
ଶୁଣନ୍ତୁ, କୋର୍ଟ କାଗଜ ଗୋଟେ ନୋଟାରୀରେ କରିବା ଆଉ ନିର୍ଦ୍ଦିଷ୍ଟ ଭାବରେ ଜମି ପଟା ଜଣଙ୍କ ନାଁରେ ଥିବା ଅଲଗା। ଏତେ କମ୍ ରେଟ୍ରେ ଆପଣ ଜାଣିଥିଲେ ଭୁବନେଶ୍ୱର ଭଳିଆ ଜାଗାରେ ଜମି ପାଇଯିବେ? ଆପଣ ଜାଣିଥିବେ ନା ସରକାରୀ ଜମି ବୋଲି?
ଆଉ କଣ କହିବା?
ନିଶ୍ଚୟ ଲୋକ ଜାଣିଛନ୍ତି ଏହା ସରକାରୀ ଜମି, ତଥାପି ଲୋକ ଯେହେତୁ ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କର କୌଣସି ପ୍ରକାର ଭୁବନେଶ୍ୱରରେ ନାହିଁ।
ଓକେ, ଇଏ ପୁରା ସ୍ଥିତି ଉପରେ ଆମେ ଦେଖାଉଛୁ ଆପଣଙ୍କୁ ଦୃଶ୍ୟ ଲଗାତାର କିଭଳି ଭାବେ ଉଚ୍ଛେଦ କରାଯାଉଛି। ତ ଅନ୍ୟପଟେ ଲୋକଙ୍କର ମଧ୍ୟ ଅଭିଯୋଗ ଟିକେ ସାମ୍ନାକୁ ଆସୁଛି, ସେଥିପାଇଁ ମଧ୍ୟ ଆପଣ ଦେଖୁଛନ୍ତି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଇଏ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ। ସିଧାସଳଖ ଚିଫ୍ ରିପୋର୍ଟର ରହିଥିଲେ ନୀରଜ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ।